ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ଜ୍ୟାମିତିର ମୌଳିକ ଧାରଣାର ସେକେଣ୍ଡ କ୍ଲାସ୍ କରିବା। ଅଲରେଡ଼ି ଏହାର ଫାର୍ଷ୍ଟ କ୍ଲାସ୍ ଡିସ୍କସନ୍ ସରିଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଜ୍ୟାମିତିର ମୌଳିକ ଧାରଣା ସେକେଣ୍ଡ ପାର୍ଟ। ତ ଏବେ ଆମେ ଦେଖିବା କୋଣ କ'ଣ। କୋଣ ହେଉଛି କ'ଣ ନା, ଆମେ ଯଦି ତିନୋଟି ବିନ୍ଦୁ ନେବା, ଏମିତି ତିନୋଟି ବିନ୍ଦୁ ନେବା ଯେମିତି ସେ ତିନୋଟି ଯାକ ବିନ୍ଦୁ କ'ଣ ହେଉଥିବେ ନା ଗୋଟେ ସରଳରେଖାରେ ଅବସ୍ଥିତ ହେଉନଥିବେ। ତାହେଲେ ଗୋଟେ ସରଳରେଖାରେ ଅବସ୍ଥିତ ହେଉନଥିବେ ମାନେ ସେମାନଙ୍କୁ କେଉଁ ବିନ୍ଦୁ କୁହାଯିବ? ସେମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଅଲରେଡ଼ି ତମେ ପ୍ରିଭିୟସ୍ କ୍ଲାସରେ ପଢିଛ। ତ ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ତାହାକୁ ନୈକରେଖୀ ବିନ୍ଦୁ, ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ଗୋଟେ ସରଳରେଖାରେ ଅବସ୍ଥିତ ହୁଅନ୍ତି ତାହାକୁ ଏକରେଖୀ ବିନ୍ଦୁ କୁହାଯାଏ। ତ ଏଠି ଆମେ ତିନିଟା ବିନ୍ଦୁ ନେବା ଯେଉଁମାନେ କି ଗୋଟେ ସମତଳରେ ବା ଗୋଟେ ସମତଳରେ ଅବସ୍ଥିତ କିନ୍ତୁ ଗୋଟେ ସରଳରେଖାରେ ଅବସ୍ଥିତ ନୁହନ୍ତି, ବା ଏ ତିନୋଟି ଯାକ କ'ଣ ନା ନୈକରେଖୀ ବିନ୍ଦୁ। ଏ, ବି ଆଉ ସି ତିନୋଟି ବିନ୍ଦୁ ଆମେ ନେଲେ ଯେଉଁମାନେ ନୈକରେଖୀ ବିନ୍ଦୁ। ତ ଏ ବି ରୁ ଏ କୁ ଆମେ ଯୋଗ କରିଦେବା ଏବଂ ତାକୁ ଏ ଦିଗରେ ବଢ଼େଇ ଦେବା। ଆମେ କ'ଣ ପାଇଲେ ନା ବି ଏ ରଶ୍ମି। ଠିକ ସେଇଭଳି ବି ରୁ ସି ଦିଗରେ ବଢ଼େଇଲେ ଆମେ ପାଇଲେ କ'ଣ ନା ବି ସି ରଶ୍ମି। ତ ଯଦି ଏ, ବି, ସି ତିନୋଟି ପୃଥକ ପୃଥକ ବିନ୍ଦୁ ଗୋଟିଏ ସରଳରେଖା ଅବସ୍ଥିତ ନ ହୁଅନ୍ତି, ତାହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣ ସୃଷ୍ଟି ହୁଏ। ଏ ବି ସି କୋଣ ସୃଷ୍ଟି ହୁଏ। ଆମେ ସଂକେତରେ କେମିତି ଲେଖନ୍ତି କୋଣକୁ ନା ଏଇଟା ହେଲା କୋଣ ଚିହ୍ନ ଏ ବି ସି, ୟାକୁ କୁହାଯାଏ କୋଣ ଏ ବି ସି ବା ଏ ବି ସି କୋଣ। ଆକୁ ଆମେ ସଂକେତରେ ଏଇଭଳି ଲେଖିପାରିବା। ଯଦି ଏଇ ଯୋଉ ବାକ୍ୟଟାକୁ ଆମେ ସେଟ୍ ପରିଭାଷାରେ ଲେଖିଲେ ତାହେଲେ କ'ଣ ପାଇବା ନା ବି ଏ ରଶ୍ମି ସଂଯୋଗ ଦେଇଛି ମାନେ କ'ଣ ହବ? ୟୁନିୟନ ବି ସି ରଶ୍ମି। ଆମେ କ'ଣ ପାଇଲେ ନା ସମାନ କୋଣ ଏ ବି ଆଉ ସି। ତ ଇଏ ହେଲା ଆମର ସେଟ୍ ଅନୁସାରେ କୋଣର ସଂଜ୍ଞା। ଏବଂ କୋଣ କାହାକୁ କହିବା ବା କୋଣର ସଂଜ୍ଞା କ'ଣ ନା ତିନୋଟି ପୃଥକ ବିନ୍ଦୁ ଏ, ବି, ସି ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି ତାହେଲେ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ ଏ ବି ସି କୋଣ ସୃଷ୍ଟି ହୁଏ। ତ କୋଣ ବିଷୟରେ ଆମେ ଜାଣିଲେ ଏବଂ ଆଉ ଗୋଟେ ତଥ୍ୟ କୋଣ ବିଷୟରେ ଜାଣିନେବା ଯେ କୋଣର ତିନୋଟି ବିନ୍ଦୁ କ'ଣ ନା ନୈକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ। ତେଣୁ ସେମାନେ କ'ଣ କରନ୍ତି ନା ଗୋଟେ ସମତଳରେ ଅବସ୍ଥିତ। ତ ନୈକରେଖୀ ବିନ୍ଦୁ ଗୋଟିଏ ସମତଳରେ ଅବସ୍ଥିତ, ସମତଳରେ ଅବସ୍ଥିତ। ଯଦି ବିନ୍ଦୁ ଗୁଡ଼ିକ ଗୋଟେ ସମତଳରେ ଅବସ୍ଥିତ ତାହେଲେ ଏବିସି କୋଣଟା ବି କ'ଣ ହବ ନା ସମତଳରେ ଅବସ୍ଥିତ ହେବ, ସମତଳରେ ଅବସ୍ଥିତ। ତ ଏଠି ଦେଖୁଛନ୍ତି ଆମର ତ୍ରିଭୁଜ ପାଇଲେ କୋଣଟା କ'ଣ ନା ଏ ବି ସି। ତ ଏବିସି ରେ ଏ ବି ବା ବି ଏ ରଶ୍ମି ଆଉ ବି ସି ରଶ୍ମିକୁ କ'ଣ କୁହାଯାଉଛି ନା କୋଣର ବାହୁ କୁହାଯାଉଛି, ଆଉ ବି କୁ ତାର ଶୀର୍ଷ ବିନ୍ଦୁ ବୋଲି କୁହାଯାଉଛି। ବି ଏ ରଶ୍ମି ଓ ବି ସି ରଶ୍ମି କ'ଣ କୁହାଯାଉଛି? ତ୍ରିଭୁଜ ସରି କୋଣ ଏବିସି ର କ'ଣ କୁହାଯାଉଛି ବି ଆଉ ବି ସି ରଶ୍ମିକୁ ନା ବାହୁ ବୋଲି କୁହାଯାଉଛି। କୋଣ ଏବିସି ର ବାହୁ କିଏ କିଏ ନା ବି ଏ ରଶ୍ମି ଆଉ ବି ସି ରଶ୍ମି, ଆଉ ବି ହେଉଛି ଶୀର୍ଷ ବିନ୍ଦୁ। ବି କୁ କ'ଣ କୁହାଯାଉଛି ନା କେବଳ ବି କୁ ଶୀର୍ଷ ବିନ୍ଦୁ କୁହାଯାଉଛି। କାହାର ନା କୋଣ ଏ ବି ସି ର। ତ ଇଏ ଥିଲା କୋଣ ସମ୍ବନ୍ଧୀୟ କିଛି ତଥ୍ୟ। ତ ଏବିସି ଯୋଉ କୋଣ, ଏବିସି କୋଣ ଆମେ ଜାଣିଲେ ଗୋଟିଏ ସମତଳରେ ଅବସ୍ଥିତ, ସମତଳରେ ଅବସ୍ଥିତ। ତ ଏବେ ଆମେ କ'ଣ ଜାଣିବା କୋଣ ବିଷୟରେ ଜାଣିଲେ, ତ ଏବେ ଆମେ ଜାଣିବା କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ। ତ ଆମେ ଅଲରେଡି ଜାଣି ସାରିଛନ୍ତି ଯେ ଏବିସି ହେଉଛି କ'ଣ ନା ଗୋଟେ ସମତଳରେ ଅବସ୍ଥିତ। ତ ଏବିର ଏଇଟା ହେଲା এবି ରଶ୍ମି। ତ ଆମେ ସରଳ ରେଖାର ଯୋଉ ପାର୍ଶ୍ୱ ପଢୁଥିଲେ ତ ତାର ଅଛି, ତ ଏବିର ସି ପାର୍ଶ୍ୱ, ଏବିର ସି ପାର୍ଶ୍ୱରେ ଏବଂ ଠିକ ସେହିପରି ବିସି ରଶ୍ମିର ଏ ପାର୍ଶ୍ୱରେ, ବିସି ରଶ୍ମିର ଏ ପାର୍ଶ୍ୱରେ ଯେଉଁ ସବୁ ବିନ୍ଦୁ ଅଛି ବା ଏବିର ସି ପାର୍ଶ୍ୱରେ ଏବଂ ବିସିର ଏ ପାର୍ଶ୍ୱରେ ଥିବା ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ, କୋଣର ଅନ୍ତର୍ଦେଶ ଗଠିତ, ଅନ୍ତର୍ଦେଶ ଗଠିତ। ତ କିଏ ସବୁ ଅନ୍ତର୍ଦେଶର ବିନ୍ଦୁ ନା ଏଠି ଗୋଟେ ବିନ୍ଦୁ ରହିବ ପି, ଇଏ ଅନ୍ତର୍ଦେଶର ବିନ୍ଦୁ। ବିନ୍ଦୁ ରହିଲା କ୍ୟୁ, ଇଏ ଅନ୍ତର୍ଦେଶର ବିନ୍ଦୁ। କାରଣ ଏବିର ଇଏ ହେଉଛି କୋଉ ପାର୍ଶ୍ୱରେ ଅଛି ନା ପି ସି ପାର୍ଶ୍ୱରେ ଏବଂ ବିସିର ଏ ପାର୍ଶ୍ୱରେ ଅଛି। ଏଠି ଗୋଟେ ବିନ୍ଦୁ ରହିଲା ଆର୍। ତ ଏଗୁଡ଼ିକ ହେଉଛନ୍ତି କ'ଣ ନା ସବୁ ଅନ୍ତର୍ଦେଶ କୁହାଯିବ। ତ ଏଇ ଯୋଉ ବିନ୍ଦୁ ସବୁ ରହିଲା, ଏଠି ସବୁ ଯୋଉ ବିନ୍ଦୁ ସବୁ ରହିଛି ତାଙ୍କ ନାମକରଣ ଯଦି କରାଯାଏ ତ ଏଇ ବିନ୍ଦୁମାନଙ୍କୁ ନେଇକି କିଏ ଗଠିତ ନା କୋଣର ଅନ୍ତର୍ଦେଶ ଗଠିତ। ତ ଆମେ କୋଣର ଅନ୍ତର୍ଦେଶ କ'ଣ ଜାଣିଲେ, ଏବେ ଦେଖିବା କୋଣର ବହିର୍ଦେଶ। ତ ଠିକ ସେଇଭଳି ଏବିସି ହେଉଛି ଗୋଟେ କୋଣ, ଯେଉଁ ବିନ୍ଦୁ ଗୁଡ଼ିକ ଏବିସିର ଅନ୍ତର୍ଦେଶରେ ନଥିବେ, କୋଣ ଏବିସିର ଅନ୍ତର୍ଦେଶରେ ନଥିବେ ଯେଉଁ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ନାହାନ୍ତି ଏବଂ ବି ଏ ରଶ୍ମି ଓ ବିସି ରଶ୍ମିରେ ମଧ୍ୟ ନାହାନ୍ତି, ସେହି ବିନ୍ଦୁମାନଙ୍କର ସମାହାରକୁ ବା ସେଟକୁ, ସେହି ବିନ୍ଦୁମାନଙ୍କର ସେଟକୁ କ'ଣ କୁହାଯାଉଛି ନା କୋଣର ବହିର୍ଦେଶ ବୋଲି କୁହାଯାଉଛି, କୋଣର ବହିର୍ଦେଶ ବୋଲି କୁହାଯାଉଛି ବା କୁହାଯାଏ। ତ ସେ ବିନ୍ଦୁ ଗୁଡ଼ିକ କୋଉଠି ରହିବ? ତ କୋଣର ଅନ୍ତର୍ଦେଶରେ ରହିପାରିବ ନାହିଁ କି କୋଣର ଉପରେ ରହିପାରିବ ନାହିଁ। ତାହେଲେ କୋଉଠି ରହିବ ନା କୋଣର ବାହାରେ। ଏଠି ଗୋଟେ ବିନ୍ଦୁ ରହିପାରିବ, ଏଠି ରହିପାରିବ, ଏଠି ରହିପାରିବ। ତ ଏଇ ବିନ୍ଦୁ ଗୁଡ଼ିକୁ କ'ଣ କୁହାଯିବ ନା ବହି ବା ଏଇ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ କ'ଣ କୁହାଯାଉଛି ନା କୋଣର ବହିର୍ଦେଶ ବୋଲି କୁହାଯାଉଛି। ତ ଆମେ କୋଣର ଅନ୍ତର୍ଦେଶ କ'ଣ ଆଉ କୋଣର ବହିର୍ଦେଶ କ'ଣ ଜାଣିଲେ। ତ ଏବେ ଦେଖିବା କୋଣର ବହିର୍ଦେଶ ଆଉ କୋଣର ଅନ୍ତର୍ଦେଶ ସମ୍ବନ୍ଧୀୟ କିଛି ତଥ୍ୟ ବା କିଛି ସୂଚନା। ତ ପ୍ରଥମେ ତମେ ଜାଣିଛ ଯେ ଉତ୍ତଳ ସେଟ୍ କ'ଣ, ତମେ ଅଲରେଡି ଆମର ପ୍ରିଭିୟସ ପାର୍ଟରେ ଜାଣି ସାରିଛ, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ସେଇ କୋଣର ବା କୋଣର ଯୋଉ ଉତ୍ତଳ ସେଟ୍ ଯୋଉ ରହିଲା ନିୟମ, ତ ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ କ'ଣ ହବ ନା ଉତ୍ତଳ ସେଟ୍ ହେବ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଏକ ଉତ୍ତଳ ସେଟ୍। କିନ୍ତୁ ମନେ ରଖିଥିବେ କୋଣର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହେଁ। ତ କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ, ଏକ ଉତ୍ତଳ ସେଟ୍ ନୁହେଁ ଏବଂ କୋଣ ନିଜେ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହେଁ। କୋଣ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ତ ଆମେ ତିନିଟା ବିଷୟରେ ଜାଣିଲେ, ଗୋଟେ ହେଲା କୋଣ, କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ। ଏ ଯୋଉ ତିନୋଟି ସେଟ୍ ବିଷୟରେ ଆମେ ଜାଣିଲେ ଯେ କୋଣ, କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ ଓ କୋଣର ବହିର୍ଦେଶ ପରସ୍ପର ଅଣଛେଦୀ ସେଟ୍। ପରସ୍ପର କି ସେଟ୍ ନା ଅଣଛେଦୀ ସେଟ୍, ଅଣଛେଦୀ ସେଟ୍। ତା ମାନେ କୌଣସି ଗୋଟିଏ ବିନ୍ଦୁ କୋଣ ବା କୋଣର ଅନ୍ତର୍ଦେଶ ବା କୋଣର ବହିର୍ଦେଶରେ ରହିପାରିବ ନାହିଁ। ତ ଇଏ ଥିଲା କୋଣର ଅନ୍ତର୍ଦେଶ, କୋଣ ଆଉ କୋଣର ବହିର୍ଦେଶ ସମ୍ବନ୍ଧୀୟ କିଛି ସୂଚନା। ତ ଏବେ ଦେଖିବା କୋଣର ମାପ। ତ ଏବେ ଜାଣିବା କୋଣର ମାପ। କୋଣର ମାପ ବିଷୟରେ ତମେ ଅଲରେଡି ଜାଣିଛ। ତ କୋଣର ମାପ କେମିତି ମପା ଯାଇପାରିବ ତମେ ଅଲରେଡି ପ୍ରିଭିୟସ୍ କ୍ଲାସରେ ଜାଣିଛ ଯେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତମେ କେମିତି କୋଣର ମାପ ଜାଣିପାରିବ। ତ କୋଣର ପରିମାଣକୁ 0ରୁ ବଡ଼ 8ରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ କ'ଣ କୁହାଯାଉଛି ନା କୋଣର ଡିଗ୍ରୀ ପରିମାପ ବୋଲି କୁହାଯାଉଛି। ତ ଯଦି ABC ର ପରିମାଣ ବା କୋଣ ABC ର ପରିମାଣ x ହୁଏ କୋଉଥିରେ ନା ପ୍ରୋଟ୍ରାକ୍ଟରରେ, ତାକୁ ଆମେ କେତେ ଲେଖିବା ନା ମେଜରମେଣ୍ଟ କୋଣ ABC ସମାନ କେତେ ହେଉଛି ନା x degree. Measurement କୋଣ ABC ଅର୍ଥ ହେଉଛି ABC କୋଣର ପରିମାଣ କେତେ ନା ଏଥିରେ ଆସିଥିଲା ବା ପ୍ରୋଟ୍ରାକ୍ଟରରେ ଆସିଥିଲା ଆମର x, କିନ୍ତୁ ଆମେ ଯେହେତୁ ଆମର ଯେଉଁ ଡିଗ୍ରୀ ପରିମାପ କୁହାଯାଉଛି ତ ଆମେ କ'ଣ ଲେଖୁଛନ୍ତି ନା x degree ବୋଲି ଲେଖୁଛନ୍ତି। ତ ଗୋଟେ ଡିଗ୍ରୀ କି ତାକୁ ଆମେ ଆହୁରି କ୍ଷୁଦ୍ର ଏକକରେ ମଧ୍ୟ ପ୍ରକାଶ କରିପାରିବା। ଗୋଟେ ଡିଗ୍ରୀ ହେଉଛି 60 ମିନିଟ୍, ଯାହାକୁ ଆମେ ଏଇଭଳି ଭାବେ ଲେଖିପାରିବା, ଏବଂ ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ତ ତାକୁ ମଧ୍ୟ ଆମେ ଏଇଭଳି ଭାବରେ ଲେଖିପାରିବା। ଠିକ୍ ସେଇଭଳି କୋଣର ପରିମାଣକୁ 0ରୁ ବଡ଼ ପାଏ ଠାରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ କ'ଣ କୁହାଯିବ ନା ରେଡିଆନ ମାପ ବୋଲି କୁହାଯିବ। ସେଠି ଥିଲା ଯେ 0ରୁ ବଡ଼ ଆଉ 180ରୁ ସାନ ହୋଇଥିଲେ ତାକୁ ଆମେ ଡିଗ୍ରୀ ପରିମାପ କହୁଥିଲେ, ଏଠି 0ରୁ ବଡ଼ ଆଉ ପାଏ ଠାରୁ ସାନ ହେଲେ ରେଡିଆନ ମାପ ବୋଲି କହିବା। ତ ସେଇ ଅନୁସାରେ ପାଏ ରେଡିଆନ ହେଉଛି ଆମର କେତେ ନା 180 ଡିଗ୍ରୀ। ତ ପାଏ ରେଡିଆନକୁ ସଂକେତରେ ଏଇଭଳି ଲେଖାଯାଏ। ତ ପାଏ ରେଡିଆନ ହେଲା 180 ଡିଗ୍ରୀ, ତାହେଲେ 1 ରେଡିଆନ କେତେ ହବ ନା 180 ବାଇ ପାଏ ଡିଗ୍ରୀ। ତ ଇଏ ଥିଲା କୋଣର ମାପ ସମ୍ବନ୍ଧିତ କିଛି ତଥ୍ୟ ବା ସୂଚନା। ତ ଏବେ ଆମେ ପଢିବା କୋଣର ସମଦ୍ୱିଖଣ୍ଡକ। ତ ABC ହେଉଛି ଗୋଟେ କଣ ନା କୋଣ, କୋଣ ହେଉଛି କିଏ ନା ABC। ତ ABC କୋଣରେ ଗୋଟେ ବିନ୍ଦୁ ନେବା P ବିନ୍ଦୁ, ଯୋଉଟା କି ତାର କୋଉଠି ଅବସ୍ଥିତ ନା ଅନ୍ତର୍ଦେଶରେ ଅବସ୍ଥିତ। ତ P ବିନ୍ଦୁ କୋଣ ABC ର ଅନ୍ତର୍ଦେଶରେ ଅବସ୍ଥିତ। ତ P ବିନ୍ଦୁ କୋଣ ABC ର ଅନ୍ତର୍ଦେଶରେ ଅବସ୍ଥିତ। ଯଦି ଏବେ ଆମେ କଣ କରିବା ନା ଏ B ଆଉ P କୁ ଯୋଗ କରିଦେବା ଏବଂ ଯୋଗ କରି ତାକୁ ମଧ୍ୟ ଗୋଟେ ରଶ୍ମି ଦେଇଦେବା, BP ରଶ୍ମି, ତା ନାଁ ଦେଲେ BP ରଶ୍ମି। BP ରଶ୍ମି ସୃଷ୍ଟି ହେଇଗଲା। ତ ଏବେ ଆମେ ଦେଖିବା ଦିଟା କୋଣ ଆମେ ପାଇଲା, ଗୋଟେ ହେଲା ABP ଆଉ ଗୋଟେ ହେଲା PBC। ତ ଆମେ ଦିଟା କୋଣ ପାଇଲେ, ଗୋଟେ ହେଲା କୋଣ ABP ଆଉ ଗୋଟେ କୋଣ କଣ ନା କୋଣ PB ଆଉ C। ତ ଦିଟା କୋଣ ଆମେ ପାଇଲେ, ଗୋଟେ ହେଲା କୋଣ ABP ଆଉ କୋଣ PBC। ତ ଏଇ ଦୁଇଟି କୋଣର ପରିମାଣ ଯଦି କଣ ହେଇଯାଏ ନା ସମାନ ହେଇଯାଏ, ତାହେଲେ ଆମେ PB ରଶ୍ମିକୁ AB କୋଣ ABC କୋଣର ସମଦ୍ୱିଖଣ୍ଡକ ବୋଲି କହିବା। ଯଦି ମେଜରମେଣ୍ଟ କୋଣ ABP ମାନେ ABP କୋଣର ପରିମାଣ କାହା ସହିତ ସମାନ ହୁଏ ନା PBC କୋଣର ପରିମାଣ ସହିତ ସମାନ ହେଇଯାଏ, ତାହେଲେ ଆମେ କଣ କହିବା ନା BP ରଶ୍ମିକୁ ମେଜରମେଣ୍ଟ ବା କୋଣ ABC ର ସମଦ୍ୱିଖଣ୍ଡକ ବୋଲି କହିବା, ସମଦ୍ୱିଖଣ୍ଡକ ବୋଲି କହିବା। ତ ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର କୋଣ। ପ୍ରଥମେ ଦେଖିବା ପରିମାଣ ଅନୁସାରେ କୋଣ କଣ କଣ। ତ ଅଲରେଡି ତମେ ଜାଣିଛ ଯେ ପରିମାଣ ଅନୁସାରେ କୋଣ ହଉଛି ତିନି ପ୍ରକାର, ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ତ ଯେଉଁ କୋଣର ପରିମାଣ କେତେ ହବ ନା 0 ଡିଗ୍ରୀରୁ ବଡ଼ ଓ 90 ଡିଗ୍ରୀରୁ କମ ହେଇଥିବ, ତାକୁ ଆମେ କି କୋଣ କହିବା ନା ସୂକ୍ଷ୍ମ କୋଣ ବୋଲି କହିବା।
ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ ଶୂନ୍ୟରୁ ବଡ଼ ଆଉ 90ରୁ କମ ହେଇଥିବ ସେ ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ କଣ ହେଇଥିବ, 90 ଡିଗ୍ରୀ ସହିତ ସମାନ ହେଇଥିବ, ତାକୁ କି କୋଣ କହିବା ନା ସମକୋଣ ବୋଲି କହିବା, ସମକୋଣ ବୋଲି କହିବା। ଏବେ ଦେଖିବା ଯୋଉ କୋଣର ପରିମାଣ, ତ ସୂକ୍ଷ୍ମ କୋଣ ସମକୋଣ ଗଲା। ଏବେ ଦେଖିବା ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ବା ବଡ଼ ଏବଂ ବା ଓ 180 ଡିଗ୍ରୀରୁ କମ, 180 ଡିଗ୍ରୀରୁ କମ, ତାକୁ ଆମେ କି କୋଣ କହିବା ନା ସ୍ଥୂଳ କୋଣ ବୋଲି କହିବା। ତ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ବିଷୟରେ ତମେ ଅଲରେଡି ଷଷ୍ଠ ଶ୍ରେଣୀରେ ସପ୍ତମ ଶ୍ରେଣୀରେ ପଢିଛ, ତ ଏଇଟା ତମକୁ କିଛି କଷ୍ଟ ଲାଗୁନଥିବ। ତ ଆମର ବିଭିନ୍ନ ପ୍ରକାର କୋଣ ଟାଇପ୍ ଏ ଗଲା, ଯୋଉଟାକି ପରିମାଣ ଅନୁସାରେ କୋଣ ହେଲା ତିନି ପ୍ରକାର, ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ଏବେ ଦେଖିବା ଟାଇପ୍ ବି ବା ଦୁଇଟି କୋଣ ମଧ୍ୟରେ ସମ୍ପର୍କକୁ ଅନୁସାରେ କୋଣ କେତେ ପ୍ରକାର ନା କୋଣ ହଉଛି ଦୁଇ ପ୍ରକାର, ଗୋଟେ ହେଲା ଅନୁପୂରକ କୋଣ ଆଉ ଗୋଟେ ହେଲା ପରିପୂରକ କୋଣ। ତ ଅନୁପୂରକ କୋଣ କଣ ତମେ ଦେଖିବ ଯେ ଅନୁପୂରକ କୋଣ ହେଲା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ସେଇ ଦୁଇଟି କୋଣକୁ ପରିମାଣ କଣ କୁହାଯିବ ନା ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯିବ। ତ ଯେଉଁ କୋଣ ଦ୍ୱୟର ବା କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେହି କୋଣ ଦ୍ୱୟକୁ ପରସ୍ପର ଅନୁପୂରକ କୋଣ ବୋଲି କୁହାଯାଏ, ଅନୁପୂରକ କୋଣ ବୋଲି କୁହାଯାଏ। ତ ଗୋଟେ କୋଣ ନବା 20 ଡିଗ୍ରୀ, ତାହେଲେ ତାର ଅନୁପୂରକ କୋଣ କେତେ ହବ ନା ଦୁଇଟା ଯାକ କୋଣର ପରିମାଣ ସମଷ୍ଟି ଆମକୁ କେତେ ଦରକାର ନା 90 ଦରକାର। ତ ଗୋଟେ ଯଦି 20 ଡିଗ୍ରୀ ହୁଏ ଅନ୍ୟଟି କେତେ ହବ ନା 70 ଡିଗ୍ରୀ ହବ। ତାହେଲେ 20 ଡିଗ୍ରୀର ଅନୁପୂରକ କୋଣ କେତେ ନା 70 ଡିଗ୍ରୀ, ଏବଂ 70 ଡିଗ୍ରୀର ମଧ୍ୟ ଅନୁପୂରକ କୋଣ କିଏ ନା 20 ଡିଗ୍ରୀ। ଠିକ ସେଇଭଳି ଯଦି ଗୋଟେ କୋଣର ପରିମାଣ x degree ହୁଏ ତାହେଲେ ଅନୁପୂରକ କୋଣ କେତେ ହବ? ତ ଏଠି ଆମେ କେମିତି ବାହାର କରୁଥିଲେ ଅନୁପୂରକ କୋଣ ନା 90ରୁ ମାଇନସ କରୁଥିଲେ କୋଣଟାକୁ। ତ ଠିକ ସେଇଭଳି ଆମେ 90ରୁ କଣ କରିବା ନା ମାଇନସ କରିବା କେତେ ନା x, ତ 90 ମାଇନସ x degree. ତ ଯଦି ଗୋଟେ କୋଣର ପରିମାଣ x degree ହୁଏ ତାହେଲେ ତାର ଅନୁପୂରକ କୋଣ କିଏ ହବ ନା 90 ମାଇନସ x degree. ତ ଇଏ ଥିଲା ଅନୁପୂରକ କୋଣ। ଏବେ ଦେଖିବା ପରିପୂରକ କୋଣ କାହାକୁ କୁହାଯାଏ। ତ ଅନୁପୂରକ କୋଣ ଯେମିତି ଥିଲା, ଯେଉଁ କୋଣ ଦ୍ୱୟର ପରିମାଣ ସମଷ୍ଟି 90 ହଉଥିଲା, ଏଠି କଣ ହବ ନା ପରିପୂରକ କୋଣ ସମୟରେ ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ ତାହେଲେ ସେଇ କୋଣ ଦ୍ୱୟକୁ କଣ କୁହାଯାଏ ନା ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ, ପରିପୂରକ କୋଣ ବୋଲି କୁହାଯାଏ। ଠିକ ସେଇଭଳି ଏକ୍ଜାମ୍ପଲ ନେବା, ଗୋଟେ କୋଣ ନେବା 100 ଡିଗ୍ରୀ, 100 ଡିଗ୍ରୀ ହେଲା ଗୋଟେ କୋଣର ପରିମାଣ, ତାହେଲେ ତାର ପରିପୂରକ କୋଣ କିଏ ହବ? ପରିପୂରକ କୋଣ। ତାହେଲେ ଯଦି କୋଣଟିର ପରିମାଣ 100 ଡିଗ୍ରୀ ହୁଏ ତାର ପରିପୂରକ କୋଣ କେତେ ହବ ନା ଆମେ ଜାଣିଛନ୍ତି ସମଷ୍ଟି ହବ 180 ଡିଗ୍ରୀ। ତାହେଲେ ଗୋଟେ କୋଣ 100 ଡିଗ୍ରୀ ହେଲେ ତାର ଅନ୍ୟ କୋଣଟି କେତେ ହବ ନା 180 ଫେଡ଼ାଣ 100 ସମାନ କେତେ ହବ ନା 80 ଡିଗ୍ରୀ। ତାହେଲେ 100 ଡିଗ୍ରୀର ପରିପୂରକ କୋଣ କିଏ ନା 80 ଡିଗ୍ରୀ, ଏବଂ 80 ଡିଗ୍ରୀର ପରିପୂରକ କୋଣ ମଧ୍ୟ 100 ଡିଗ୍ରୀ। ଠିକ ସେଇଭଳି ଯଦି ଗୋଟେ କୋଣର ପରିମାଣ x degree ହୁଏ ତାହେଲେ ପରିପୂରକ କୋଣ କେତେ ହବ? 180ରୁ ଫେଡ଼ା ହବ, ତ 180 ମାଇନସ x ର ଡିଗ୍ରୀ। ତାହେଲେ ଯଦି ଗୋଟେ କୋଣର ପରିମାଣ x degree ହୁଏ ତାହେଲେ ପରିପୂରକ କୋଣ କେତେ ହବ ନା 180 ମାଇନସ x degree.
ତ ଇଏ ଥିଲା ଦୁଇଟି କୋଣ ମଧ୍ୟରେ ସମ୍ପର୍କ ଅନୁସାରେ କୋଣର ପ୍ରକାରଭେଦ। ଏବେ ଦେଖିବା ଟାଇପ୍ ସି ସନ୍ନିହିତ କୋଣ। ତ ଏବେ ଦେଖିବା ଆମର ଟାଇପ୍ ସି, ବିଭିନ୍ନ ପ୍ରକାର କୋଣର ଟାଇପ୍ ସି ସନ୍ନିହିତ କୋଣ ବିଷୟରେ। ତ ଅଲରେଡି ସନ୍ନିହିତ କୋଣ ବିଷୟରେ ତମେ ସପ୍ତମ ଶ୍ରେଣୀରେ ଜାଣିଛ, ତ ଏଠି ମଧ୍ୟ ମୁଁ ରିକଲ୍ କରିଦେଉଛି। ଯେଉଁ କୋଣ ଦ୍ୱୟର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେଇ କୋଣ ଦ୍ୱୟକୁ ପରସ୍ପର କ'ଣ କୁହାଯିବ ନା ସନ୍ନିହିତ କୋଣ ବୋଲି କୁହାଯିବ। ତ ଚିତ୍ର ଦେଖିବା। ତ ଏଠି ଦୁଇଟି କୋଣ ଅଛି, ଗୋଟେ ହେଲା BAD ଆଉ ଗୋଟେ ହେଲା BAC। ତ ଦିଟା କୋଣ ଆମେ ଲେଖିଦେବା, ଗୋଟେ ହେଲା କୋଣ BAD ଓ କୋଣ BAC। ତ ଏମାନଙ୍କ ମଧ୍ୟରେ ଆମର ଯୋଉ ନିୟମ କହୁଛି, ଆମେ ଟେଷ୍ଟ କରିବା ଯେ ଏମାନେ ସନ୍ନିହିତ କୋଣ କି ନାହିଁ। ତ ଆମର ନିୟମ କହୁଛି ଯେ ସାଧାରଣ ବାହୁ ଗୋଟେ ଥିବ ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। ଗୋଟିଏ ସାଧାରଣ ବାହୁ ଅଛି କି ନାହିଁ ପ୍ରଥମେ ଦେଖିବା। ହଁ ଅଛି। କିଏ ସେଇ ସାଧାରଣ ବାହୁଟି ନା AB। ତ AB ରଶ୍ମି ହେଉଛି ଏଠି ସାଧାରଣ ବାହୁ, ସାଧାରଣ ବାହୁ, ଏବଂ ଏ ଶୀର୍ଷବିନ୍ଦୁଟା ହେଉଛି, ଏ ହେଉଛି ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ଏଥିରୁ ଆମେ ଜାଣିଲେ ଯେ କୋଣ BAD ଆଉ କୋଣ BAC ପରସ୍ପର କଣ ନା ସନ୍ନିହିତ କୋଣ। ତ ସନ୍ନିହିତ କୋଣ ବିଷୟରେ ଆମେ ଜାଣିଲେ। ତ ଏହାର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସନ୍ନିହିତ କୋଣ ଅଛି ବା ସନ୍ନିହିତ କୋଣର ମଧ୍ୟ ଆଉ ଗୋଟେ ଟାଇପ ଅଛି, ଯାହାକୁ କୁହାଯାଉଛି କଣ ନା ସନ୍ନିହିତ ପରିପୂରକ କୋଣ। ତ ଏବେ ଆମେ ଦେଖିବା ସନ୍ନିହିତ କୋଣର ଗୋଟେ ସ୍ପେଶାଲ ଟାଇପ। ଯେଉଁ ସନ୍ନିହିତ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେଇ କୋଣ ଦ୍ୱୟକୁ କେତେ କୁହାଯିବ ନା ସନ୍ନିହିତ ପରିପୂରକ କୋଣ ବୋଲି କୁହାଯିବ। ତ ଗୋଟେ ଚିତ୍ର ଦେଖିବା। ତ ଏଇ ଦୁଇଟି ହେଲା ସନ୍ନିହିତ କୋଣ, ଗୋଟେ ହେଲା A B C ଆଉ ଡି, ଗୋଟେ ହେଲା ଏ ବି ଡି କୋଣ ଆଉ ଗୋଟେ ହେଲା ଏ ବି ସି କୋଣ। ତ ଏ ଦୁଇଟିର ପରିମାଣ, ଗୋଟେ ପରିମାଣ 60 ଡିଗ୍ରୀ ଏବଂ ଆଉ ଗୋଟେର ପରିମାଣ 180 ଡିଗ୍ରୀ ଅଛି। ତ ଏମାନଙ୍କର ସମଷ୍ଟି କେତେ ହବ ନା 120 ପ୍ଲସ୍ 60 ସମାନ ହେଲା କେତେ ନା 180 ଡିଗ୍ରୀ। ତାହେଲେ ଏ ଦୁଇଟି ସନ୍ନିହିତ କୋଣ କାହିଁକି ନା ୟାଙ୍କର ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି, ସାଧାରଣ ବାହୁ ହେଉଛି ଏ ବି ରଶ୍ମି ଏବଂ ଏମାନଙ୍କ ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଏଇ ଯୋଉ କୋଣ ଏ ବି ଡି ଆଉ କୋଣ ଏ ବି ସି କୁ କଣ କୁହାଯିବ ନା ସନ୍ନିହିତ ପରିପୂରକ କୋଣ ବୋଲି କୁହାଯିବ। ତ ଏବେ ଆମେ ଦେଖିବା ପ୍ରତିପ କୋଣ ବା ବିଭିନ୍ନ ପ୍ରକାର କୋଣର ଟାଇପ ଡି। ଯଦି ଦୁଇଟି ସରଳ ରେଖା, ଗୋଟେ ହେଲା ଏ ବି ସରଳ ରେଖା ଆଉ ଗୋଟେ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା, ପରସ୍ପରକୁ କୋଉ ବିନ୍ଦୁରେ ଛେଦ କଲା ନା ଓ ବିନ୍ଦୁରେ ଛେଦ କଲା, ତାହେଲେ ଯୋଉ ଉତ୍ପନ୍ନ ହେଲା ଚାରିଟା କୋଣ କିଏ କିଏ ନା AOC, BOC, BOD ଆଉ AOD। ତ ଉତ୍ପନ୍ନ ଚାରିଟା କୋଣ ଏଇଠି ଲେଖିଦେବା, କୋଣ AOC ଆଉ କୋଣ କିଏ ନା କୋଣ AOD, କୋଣ BOD ଆଉ ଗୋଟେ କିଏ ନା କୋଣ AOB। ତ ଏଇ ଚାରିଟା କୋଣ ସୃଷ୍ଟି ହେଲା, ତ ଏମାନଙ୍କ ମଧ୍ୟରୁ ପରସ୍ପର ବିପରୀତ କୋଣ ଯୋଡ଼ିକୁ କଣ କୁହାଯାଏ ନା ପ୍ରତିପ କୋଣ କୁହାଯାଏ। ତାହେଲେ ବିପରୀତ କୋଣ କିଏ? ତାହେଲେ AOC ର ବିପରୀତ କୋଣ କିଏ ନା BOD। ତ AOC ର ବିପରୀତ କୋଣ କିଏ ନା BOD, ଏବଂ AOD ର ବିପରୀତ କୋଣ କିଏ ନା BOC। AOD ର କିଏ ନା BOC, BO ଆଉ C। ଆମେ ଚାରିଟା କୋଣ ପାଇଥିଲେ AOC ଯୋଉଟା କି ଏଇ କୋଣ, ତାପରେ ପାଇଥିଲେ AOD ଏଇ କୋଣ, ତାପରେ ପାଇଥିଲେ BOD ଯୋଉଟା କି ଏଇ କୋଣ, ଏବଂ ଆଉ ଗୋଟେ ପାଇଥିଲେ BOC। ତ ଚାରିଟା କୋଣ ମଧ୍ୟରୁ ପରସ୍ପର ବିପରୀତ କୋଣ ହଉଛନ୍ତି କି କୋଣ ନା ପ୍ରତିପ କୋଣ ଯୋଡ଼ି। ତାହେଲେ AOC ଆଉ BOD ହେଲେ ପ୍ରତିପ କୋଣ ଯୋଡ଼ି, ଠିକ ସେଇଭଳି AOD ଆଉ BOC ମଧ୍ୟ ପ୍ରତିପ କୋଣ ଯୋଡ଼ି। ଏବଂ ଆମେ ଅଲରେଡି ଆଗରୁ ବା ସପ୍ତମ ଶ୍ରେଣୀରେ ପରୀକ୍ଷା କରି ଜାଣି ସାରିଛନ୍ତି ଯେ ପ୍ରତିପ କୋଣ ମାନଙ୍କର ପରିମାଣ କଣ ହେବ ନା ସମାନ ହେବ। ତାହେଲେ କଣ ହେବ ନା ମେଜରମେଣ୍ଟ କୋଣ AOC ବା AOC ର ପରିମାଣ କାହା ସହିତ ସମାନ ହେବ ନା ମେଜରମେଣ୍ଟ କୋଣ BOD ସହିତ ସମାନ ହେବ। ଏବଂ ମେଜରମେଣ୍ଟ କୋଣ AOD ବା AOD କୋଣର ପରିମାଣ BOC କୋଣର ପରିମାଣ ସହିତ ସମାନ ହେବ। ତ ଇଏ ଥିଲା ଆମର ପ୍ରତିପ କୋଣ ସମ୍ବନ୍ଧୀୟ କିଛି ତଥ୍ୟ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ଜ୍ୟାମିତିର ମୌଳିକ ଧାରଣା ଚାପ୍ଟରର ପାର୍ଟ 2, ବା ଅଲରେଡି ତମର ଏଇ ଚାପ୍ଟରଟି ଆଜିର କ୍ଲାସରେ ଶେଷ ହେଇଗଲା ବା ଜ୍ୟାମିତିର ମୌଳିକ ଧାରଣା ଚାପ୍ଟରଟି ତମର ସରିଗଲା। ତ ଆମେ ଯୋଉ ଦୁଇଟା ପାର୍ଟରେ ଜ୍ୟାମିତିର ମୌଳିକ ଧାରଣା ଡିସ୍କସନ କଲେ, ତ ସେଇ ଦୁଇଟି କ୍ଲାସକୁ ତମେମାନେ ଦେଖି ତମର ଯୋଉ ଅନୁଶୀଳନ ଅଛି ସେଗୁଡ଼ିକୁ କରିବାକୁ ଚେଷ୍ଟା କରିବ। ଯଦି ଅନୁଶୀଳନ କୌଣସି ପ୍ରଶ୍ନରେ ତମକୁ ଅସୁବିଧା ହୁଏ, ତ ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବା ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ଫ୍ରେଣ୍ଡସ୍, ଯଦି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।